ବନ୍ଧୁଗଣ, ଆପଣମାନଙ୍କୁ ଅଧ୍ୟାପକ ମନୋରଞ୍ଜନ ବହୁତ ବହୁତ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ମୋର ଏଇ ଚ୍ୟାନେଲ ଅଧ୍ୟାପକ ମନୋରଞ୍ଜନକୁ ଆପଣମାନେ ବହୁତ ପସନ୍ଦ କରୁଥିବାରୁ ମୁଁ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ। ଆଜି ଆପଣମାନଙ୍କୁ ମହାକବି କାଳିଦାସ ରହସ୍ୟର ସସେମିରା କାହାଣୀ ମୁଁ କହିବାକୁ ଯାଉଛି। ଯଦି ଆପଣମାନେ ଅଧ୍ୟାପକ ମନୋରଞ୍ଜନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ୟୁଟ୍ୟୁବକୁ ଯାଇ ଅଧ୍ୟାପକ ମନୋରଞ୍ଜନ ସର୍ଚ୍ଚ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର କାହାଣୀଟିକୁ ଶ୍ରବଣ କରିବା ପରେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସେୟାର କରନ୍ତୁ, ଏହା ହିଁ ଅନୁରୋଧ। ଆପଣମାନେ ଜାଣନ୍ତି, ସମ୍ରାଟ ବିକ୍ରମାଦିତ୍ୟଙ୍କ ରାଜସଭାରେ ନବରତ୍ନ ପଣ୍ଡିତ ରହିଥିଲେ, ଯେଉଁମାନଙ୍କର ନାଁ ଥିଲା ଧନ୍ୱନ୍ତରୀ, କ୍ଷପଣକ, ଅମରସିଂହ, ଶଙ୍କୁ, ବେତାଳ ଭଟ୍ଟ, ଘଟକର୍ପର, କାଳିଦାସ, ବରାହମିହିର, ବରରୁଚି। ଏମାନଙ୍କୁ ନବରତ୍ନ ପଣ୍ଡିତ କୁହାଯାଉଥିଲା। ଏମାନଙ୍କୁ ନବରତ୍ନ ପଣ୍ଡିତ କୁହାଯାଉଥିଲା। ଏଇ ନବରତ୍ନ ପଣ୍ଡିତମାନଙ୍କୁ ନେଇ ବିକ୍ରମାଦିତ୍ୟ ଖୁବ୍ ଗର୍ବ ଅନୁଭବ କରୁଥିଲେ। ତାଙ୍କ ରାଜସଭାରେ ନବରତ୍ନ ପଣ୍ଡିତମାନେ ଥିବାରୁ ସାରା ଭାରତର ରାଜାମାନେ ବିକ୍ରମାଦିତ୍ୟଙ୍କୁ ପ୍ରଶଂସା କରୁଥିଲେ। ଆଉ ବିକ୍ରମାଦିତ୍ୟଙ୍କ ରାଜସଭାରେ ନବରତ୍ନଙ୍କ ମଧ୍ୟରେ କାଳିଦାସ ବୋଲି ଜଣେ ଶ୍ରେଷ୍ଠ ପଣ୍ଡିତ ଥିଲେ। କାଳିଦାସଙ୍କୁ ବିକ୍ରମାଦିତ୍ୟ ବହୁତ ଭଲ ପାଉଥିଲେ। ଥରେ ରାଜା ବିକ୍ରମାଦିତ୍ୟ ତାଙ୍କର ରାଣୀ ଭାନୁମତୀଙ୍କର ଏକ ତୈଳଚିତ୍ର ରାଜସଭାରେ ରଖିବା ପାଇଁ ଚାହିଁଲେ। ରାଜା ଭୋଜଙ୍କର କନ୍ୟା ଭାନୁମତୀ ଅତ୍ୟନ୍ତ ସୁନ୍ଦରୀ ଥିଲେ। ତେଣୁ ଭାନୁମତୀଙ୍କର ତୈଳଚିତ୍ର ରାଜସଭାରେ ଉପସ୍ଥାପନ କରିବା ପାଇଁ ଯେତେବେଳେ ବିକ୍ରମାଦିତ୍ୟ ଚାହିଁଲେ, ରାଜ୍ୟର ଜଣେ ଭଲ ଶିଳ୍ପୀଙ୍କୁ ଡକାଗଲା। କିଛି ଦିନ ଭିତରେ ସେ ଭାନୁମତୀଙ୍କର ଗୋଟିଏ ସୁନ୍ଦର ତୈଳଚିତ୍ର ଆଙ୍କିଦେଲେ। ଯେଉଁଦିନ ତୈଳଚିତ୍ର ଉନ୍ମୋଚନ ହେବ, ସେଦିନ ସେ ସଭାସଦକୁ ଡାକିଥିଲେ ଏବଂ ନବଗ୍ରହ ପଣ୍ଡିତମାନଙ୍କୁ ଡାକିଥିଲେ। ଜଣ ଜଣ କରି ପଣ୍ଡିତମାନଙ୍କୁ ଯେତେବେଳେ ରାଜା ପଚାରିଲେ, ଘଟକର୍ପର, ଦେଖିଲ ଏ ଚିତ୍ରଟି କେମିତି ହେଇଛି? ବରାହମିହିର, ଦେଖିଲେ ଏ ଚିତ୍ର କିପରି ହେଇଛି? ସମସ୍ତେ ଚିତ୍ରଟିର ଭୁରି ଭୁରି ପ୍ରଶଂସା କଲେ। ରାଜା ଖୁସି ହେଇଯାଉଥାନ୍ତି। ଶେଷରେ ପଚାରିଲେ କାଳିଦାସଙ୍କୁ, ପଣ୍ଡିତ, ଆପଣେ ଏ ଚିତ୍ରଟି କିପରି ହେଇଛି? ଆପଣଙ୍କ ମନକୁ ଯାଉଛି ତ? କାଳିଦାସ କହିଲେ, ଚିତ୍ରଟା ସର୍ବଗୁଣ ସମ୍ପନ୍ନ ହେଇନି, ଏଥିରୁ କିଛି କମି ରହିଯାଇଛି। ସେଇଠି ଚିତ୍ରଶିଳ୍ପୀ ଠିଆ ହେଇଥିଲେ। ସମସ୍ତେ ପ୍ରଶଂସା କରୁଛନ୍ତି, କାଳିଦାସ ତାଙ୍କୁ ଠିକରେ ପ୍ରଶଂସା କଲେନି। ସେ କ୍ରୋଧିତ ହେଇଗଲେ। ହାତରେ ଧରିଥିବା ତୁଳିଟିକୁ ସେ ଜୋରରେ ଫୋପାଡ଼ି ଦେଇକିରି କହିଲେ, ତାହେଲେ ମୁଁ ଆଜିଠାରୁ ଆଉ ଏ ତୁଳି ଧରିବିନି, କି ଚିତ୍ର କରିବିନି। ଯେତେବେଳେ ରାଗିକିରି ଚିତ୍ରଶିଳ୍ପୀ ତୁଳିଟିକୁ ଫୋପାଡ଼ି ଦେଲେ, କାଳିଦାସ କହିଲେ, ହଁ ହଁ ହଁ, ଠିକ୍ ହେଇଗଲା, ଠିକ୍ ହେଇଗଲା, ଏଥର ଠିକ୍ ହେଇଗଲା। ବିକ୍ରମାଦିତ୍ୟ ହସି ଉଠିଲେ, କହିଲେ, କ'ଣ ଦାସେ, ଆପଣେ ଚିତ୍ରଶିଳ୍ପୀ ରାଗିଯିବାରୁ ଆପଣ ଡରିଗଲେ ନା କ'ଣ? ସେ କହିଲେ, ନା ନା, ସେ କଥା ନୁହେଁ। ଭାନୁମତୀ ମହାରାଣୀଙ୍କର ଜାନୁ ଦେଶରେ ଗୋଟିଏ କଳା ଯାଇଥିଲା, କଳା ଯାଇ ଅଛି। ଯେତେବେଳେ ଚିତ୍ରଶିଳ୍ପୀ ରାଗିକିରି ତୁଳିଟାକୁ ଫୋପାଡ଼ି ଦେଲେ, ସେତେବେଳେ ବିନ୍ଦୁଏ କଳା ଯାଇକି ପଡ଼ିଗଲା ତାଙ୍କର ଜାନୁ ଦେଶରେ। ଆଉ ମୁଁ ଏବେ କହିଲି, ଚିତ୍ରଟି ସର୍ବଗୁଣ ସମ୍ପନ୍ନ ହେଇଗଲା। ଏଇ କଥା ଶୁଣିବା ପରେ ରାଜା ତାଙ୍କ ମନ ଖରାପ ହେଇଗଲା। ରାଣୀ ଭାନୁମତୀକୁ ମୁଁ ବିବାହ କରିଛି, କାଳିଦାସ କିପରି ଜାଣିଲେ ଯେ ତାଙ୍କର ଜାନୁ ଦେଶରେ ଗୋଟିଏ କଳା ଯାଇ ଅଛି ବୋଲି? ହଠାତ୍ ସେ ଅନ୍ତଃପୁରକୁ ପଶିଗଲେ। ଭାନୁମତୀଙ୍କର ଜାନୁ ଦେଶରୁ ଯାଇ ଦେଖିଲେ ଯେ ସତରେ ତାଙ୍କ ଜାନୁ ଦେଶରେ ଗୋଟିଏ କଳା ଯାଇ ଅଛି। କାହାକୁ କିଛି ନାଇଁ ନ କହି ଆସି ସେ ରାଜସଭାରେ ପ୍ରବେଶ କଲେ। ହଠାତ୍ ଅତ୍ୟନ୍ତ କ୍ରୋଧିତ ହେଇ ଘାତକମାନଙ୍କୁ କହିଲେ, ତୁମେ ଏଇ କାଳିଦାସକୁ ନବ, ତାକୁ ଆଜି ହତ୍ୟା କରିବ। ତାକୁ ହତ୍ୟା କରିକି ଆଣିକି ରକ୍ତ ଦେଖେଇଲା ପରେ ମୁଁ ଆଜି ପାନ ଭୋଜନ କରିବି, ସେ ପର୍ଯ୍ୟନ୍ତ ମୁଁ ଉପବାସ ରହିବି। ରାଜାଙ୍କ ଉପଦେଶ, ରାଜା ଗୋଜା ଯାହା ବୁଝିଥିବେ ସେଇଆ। ତାଙ୍କର ଉପଦେଶ, ତାଙ୍କର ଆଦେଶକୁ ଯିଏ ଅମାନ୍ୟ କରିବ ତାର ମୃତ୍ୟୁଦଣ୍ଡ ହେବ। ତେଣୁ ଘାତକମାନେ ନେଇଗଲେ ବହୁ ଦୂରକୁ ହତ୍ୟା କରିବେ ବୋଲି କାଳିଦାସଙ୍କୁ। କାଳିଦାସଙ୍କୁ ଯେତେବେଳେ ହତ୍ୟା କରିବା ପାଇଁ ଘାତକମାନେ ଯାଆନ୍ତି, କାଳିଦାସ ସେମାନଙ୍କୁ କହିଲେ, ଦେଖ, ମୁଁ ଏ ରାଜ୍ୟର ବଡ଼ ପଣ୍ଡିତ, ତୁମେ ଜାଣିଛ? ହଁ, ଆମେ ଜାଣିଛୁ। କିନ୍ତୁ ଆମେ ଜାଣିଲେ କ'ଣ ହେବ? ରାଜାଙ୍କ ଆଦେଶ, ଆପଣଙ୍କୁ ହତ୍ୟା କରିବାକୁ ପଡ଼ିବ। ଗୋଟେ କାମ କର, ମୁଁ ତୁମକୁ ବହୁତ ଧନରତ୍ନ ଦେବି। ଦେଖ, ରାଜା ମୋତେ ବାରମ୍ବାର ବହୁତ ଉପହାର ଦେଇଛନ୍ତି। ମୋ ବେକରେ ଯେଉଁ ହୀରାର ହାର ପଡ଼ିଛି, ମୁଁ ତୁମକୁ ଦେଇଦେବି, ତୁମେ ନେଇଯାଅ, ତାକୁ ବାଣ୍ଟିକି ନେଇଯିବ। ମୁଁ ଲୁଚିକି ପଳେଇବି, ତୁମର କିଛି କ୍ଷତି ହେବନି। ଭବିଷ୍ୟତରେ ଯେତେବେଳେ ରାଜା ମୋତେ ଖୋଜିବେ, ମୋତେ ଆବଶ୍ୟକ କରିବେ, ଆଉ ମୁଁ ସେତେବେଳେ ଯଦି ଜୀବିତ ଥିବି, ସେ ଆହୁରି ଖୁସି ହେବେ। ସେତେବେଳେ ମୁଁ ତୁମମାନଙ୍କୁ ଆହୁରି ପୁରସ୍କାର ମଧ୍ୟ ଦେବି। କାଳିଦାସଙ୍କ ଭଳି ଜଣେ ମହାନ ପଣ୍ଡିତକୁ ହତ୍ୟା କରିବା ପାଇଁ ସେଇ ଘାତକମାନେ ବି ଚାହୁଁନଥିଲେ। ସେମାନେ କାଳିଦାସଙ୍କ ଠାରୁ ହୀରା ହାରଟି ପାଇ ତାଙ୍କୁ ଛାଡ଼ିଦେଲେ। ଗୋଟେ ପକ୍ଷୀ ବଦ୍ଧ କରି ଆଣି ରାଜାଙ୍କୁ ଦେଖାଇଲେ ରକ୍ତ। ତାପରେ ରାଜା ଖୁସି ହେଇ ଆହାର ପାନ, ଆହାର ଭୋଜନ କଲେ। ଅନେକ ଦିନ ଚାଲିଗଲା। ନବରତ୍ନଙ୍କ ଜାଗାରେ ନଅରତ୍ନ କାଳିଦାସ ଚାଲିଗଲେ, ଆଉ ଅଷ୍ଟରତ୍ନ ନେଇ ରାଜସଭା ଚାଲିଥାଏ। ଥରେ ରାଜପୁତ୍ର ଜଙ୍ଗଲକୁ ଗଲେ ପାରିଧି କରିବା ପାଇଁ, ମୃଗୟା ପାଇଁ, ଶିକାର ପାଇଁ। ସେ ସୈନ୍ୟ ସାମନ୍ତକୁ ସାଥିରେ ନେଇ ଯାଇଥିଲେ। ହଠାତ୍ ଦ୍ୱିପହର ସମୟରେ ଜଙ୍ଗଲରେ ଭୀଷଣ ଝଡ଼ ବାତ୍ୟା ଆସିଲା। ସୈନ୍ୟ ସାମନ୍ତ କିଏ କୁଆଡ଼େ ପଳେଇଲେ। ରାଜକୁମାର ଘୋଡ଼ାରୁ ପଡ଼ିଗଲେ, ଘୋଡ଼ା ବି ପଳେଇଲା। ଏମିତି ଝଡ଼ ବାତ୍ୟା ସରୁ ସରୁ ସନ୍ଧ୍ୟା ହେଇଗଲା। ଗଛ ମୂଳରେ ଆଶ୍ରୟ ନେଇ ରାଜକୁମାର ଆଉ କୁଆଡ଼େ ବାଟ ପାଇଲେନି। ଜଙ୍ଗଲ ଭିତରେ କିଛି ଦୂର ଯାଇ ଦେଖିଲେ ଯେ ଆଉ ତାଙ୍କୁ ବାଟ ଜଣାପଡ଼ୁନି। ତେଣୁ ସେ ଗୋଟେ ବଡ଼ ଗଛ ଦେଖିକି ଚଢ଼ିଗଲେ। କହିଲେ, ଆଜି ରାତିଟା ଏଇ ଗଛରେ କଟେଇଦେବା, କାଲି ସକାଳେ ଦେଖିବା, ସକାଳୁ ହେଲେ ଦେଖିବା କ'ଣ କରିବା, କେମିତି କୁଆଡ଼େ ଯିବା। ଆଉ ଗଛ ଉପରେ ଚଢ଼ି ଯାଇଛନ୍ତି। ରାତି ଅଧ ହେଲା ବେଳକୁ ଗୋଟେ ଭାଲୁ ସେ ଗଛରେ ଆସିକି ଚଢ଼ିଲା। ଉପରେ ରାଜକୁମାର, ଭାଲୁ ଆସିକି ଯେତେବେଳେ ରାଜକୁମାର ପାଖରେ ପହଞ୍ଚି ଯାଇଛି, ରାଜକୁମାର ଭୟରେ ଥରିବାକୁ ଲାଗିଛନ୍ତି। ଭାଲୁ କହିଛି, ଦେଖ, ତମେ ଡରନି, ମୁଁ ତୁମର କିଛି କ୍ଷତି କରିବିନି, ତୁମକୁ ମୁଁ ମିତ୍ର ଭାବରେ ରଖିବି। ସକାଳ ପାଇଲେ ତୁମେ ତୁମ ବାଟରେ ଯିବ, ମୁଁ ମୋ ବାଟରେ ଯିବି। ଭାଲୁ କାହିଁକି ସେ ଗଛରେ ଚଢ଼ିଲା ନା ତାକୁ ଗୋଟେ ବାଘ ଗୋଡ଼େଇଥିଲା। ବାଘ ଆସିକିରି ସେ ଗଛ ତଳେ ବସିଲା। ଗଛ ତଳେ ଯେତେବେଳେ ବାଘ ବସିଛି, ଭାଲୁ ଆଉ ରାଜକୁମାର ମିତ୍ର ହେଇଯାଇଛନ୍ତି। ରାତି ଅଧ ହେଇଛି, ରାଜକୁମାର ଦିନଯାକ କ୍ଳାନ୍ତ ହେଇପଡ଼ିଛନ୍ତି। ମିତ୍ରକୁ କହିଲେ, ମିତ୍ର, ମୋତେ ଖୁବ୍ କ୍ଳାନ୍ତ ଲାଗିଲାଣି, ମୁଁ ଟିକେ ବିଶ୍ରାମ ନେବି। ଭାଲୁ କହିଲା, ଠିକ୍ ଅଛି, ତୁମେ ବିଶ୍ରାମ ନିଅ, ମୁଁ ତୁମକୁ ଜଗିକି ଅଛି। ତୁମେ ବିଶ୍ରାମ ନେଇସାରିଲେ ମୁଁ ଟିକେ ବିଶ୍ରାମ ନେବି। ଯେତେବେଳେ ରାଜକୁମାରକୁ ଗଭୀର ନିଦ୍ରା ହେଇଯାଇଛି, ଭାଲୁ ବାଘ ଗଛ ତଳେ ଥାଇ ଭାଲୁକୁ କହୁଛି, ଆରେ ଭାଲୁ ଭଲ୍ଲୁକ, ତୁ ମଣିଷକୁ ଆଶ୍ରୟ ଦେଇଛୁ, ଏ କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ, ଏ କଥା ଦେଇକି କଥା ରଖେନି, ଏ କଥାରେ ବିଶ୍ୱାସଘାତକତା କରେ। ତୁ ଗୋଟେ କାମ କରେ, ଏ ମଣିଷଟାକୁ ତଳକୁ ଠେଲିଦେ, ମୁଁ ତାକୁ ଖାଇଦେବି, ଖାଇ ଦେଇକିରି ମୁଁ ବଣ ଭିତରକୁ ପଳେଇବି, ତୁ ସକାଳ ହେଲେ ଆରାମରେ ତୋର ବାଟରେ ଚାଲିଯିବୁ। ଭାଲୁ କହିଲା, ନା ନା, ଏ ମଣିଷ ହେଉଛି ମୋର ମିତ୍ର, ମୁଁ ମିତ୍ର ସାଥିରେ ଦ୍ରୋହ ଆଚରଣ କରିବିନି, ମିତ୍ର ସାଥିରେ ବିଶ୍ୱାସଘାତକତା କରିବିନି। ଯିଏ ମୋର ମିତ୍ରତା କରିଛି ମୁଁ ତା ସହିତ ମିତ୍ରତା କରିବି, ତେଣୁ ମୁଁ ମଣିଷକୁ ତଳକୁ ଠେଲି ଦେଇପାରିବି ନାହିଁ। ନିରାଶ ହେଇକି ବାଘ ଜଙ୍ଗଲ ଭିତରକୁ ପଳେଇଲା। କିଛି ସମୟ ପରେ ରାଜପୁତ୍ରର ନିଦ୍ରା ଭାଙ୍ଗିଛି। ଭାଲୁ କହିଛି, ମିତ୍ର, ତମେ ଟିକେ ଜଗ, ମୁଁ ଟିକେ ବିଶ୍ରାମ ନେଉଛି। ଭାଲୁ ତ ବାଘ କଥା ଶୁଣିଛି, ତା ମନରେ ଶଙ୍କା ଆଶଙ୍କା ରହିଛି। ସେ କ'ଣ କଲା, ଗଛର ବକଳ ଭିତରେ ତା ନଖ ମୁନକୁ ରାମ୍ପିକିରି ମାରିକିରି ଶୋଇଲା, ଯେମିତି ବାଇଚାନ୍ସ ଯଦି ତାକୁ କିଏ ପେଲି ଦିଏ ତାହେଲେ ସେ ତଳେ ଖସି ପଡ଼ିବନି। ତେଣୁ ଗଛ ମୂଲକୁ ମୁନକୁ ଜାବୁଡ଼ିକି ଧରିକି, ବକଳକୁ ଜାବୁଡ଼ିକି ଶୋଇଲା। ଭାଲୁକୁ ନିଦ୍ରା ହେଇଯାଇଛି। ଭାଲୁକୁ ନିଦ ହେଇଯିବା ପରେ କିଛି ସମୟ ପରେ ବାଘ ପୁଣି ଆସିକି ସେଇ ଗଛ ମୂଳେ ପହଞ୍ଚିଛି। ଦେଖିଲା ଭାଲୁ ନିଦରେ ଶୋଇଯାଇଛି। ରାଜପୁତ୍ର କହିଲା, ଏ ମଣିଷ, ମୁଁ ହେଉଛି ଜଙ୍ଗଲର ରାଜା ବାଘ, ଭାଲୁଟା ସାଥିରେ ତୁ କ'ଣ ମିତ୍ରତା କରିଛୁ? ଆରେ ଭାଲୁଙ୍କ ସଙ୍ଗେ କଲେ ଭାବ ନିଶ୍ଚୟ ରାମ୍ପୁଡ଼ା ପାଇବ। ଭାଲୁଙ୍କ ସାଙ୍ଗରେ ଯିଏ ଭାବ କରିବ ସେ ରାମ୍ପୁଡ଼ା ଖାଇବ। ଭାଲୁଟା ଭାଲୁ, ସେଟା ପଶୁ, ପଶୁଙ୍କ ସାଥିରେ ମଣିଷର କ'ଣ ଭାବ? ତୁ ଗୋଟେ କାମ କର, ଏ ପଶୁଟାକୁ ତଳକୁ ପେଲି ଦେ, ତାକୁ ମୁଁ ଭୋଜନ କରିଦେବି, ମୁଁ ମୋ ବାଟରେ ପଳେଇବି, ସକାଳ ପାଇଲେ ତୁ ତୋ ବାଟରେ ପଳେଇବୁ। ରାଜପୁତ୍ର କହିଲା, ନାଇଁ ନାଇଁ, ଇଏ ମୋର ମିତ୍ର, ଇଏ ମୋର ବନ୍ଧୁ, ମିତ୍ରତା କରିଛି, ମୁଁ ତାକୁ ପେଲିବାଟା ଠିକ୍ ହେବନି। ବାଘ କହିଲା, ଆରେ ମଣିଷମାନେ ହେଉଛନ୍ତି କ'ଣ ବୁଦ୍ଧିମାନ ଜୀବ, ଏ ମଣିଷ ହେଇକି ତୁ ଗୋଟେ ଭାଲୁକୁ ବିଶ୍ୱାସ କରୁଛୁ, ଗୋଟେ ପଶୁକୁ ବିଶ୍ୱାସ କରୁଛୁ? ପଶୁ ତ ସବୁବେଳେ ପଶୁ ହେଇଥାଏ, ମଣିଷ ଭିତରେ ରହିଲେ ପଶୁଟା କ'ଣ ମଣିଷ ହେଇଯିବ? ସେ ହିଁ ପଶୁ ପ୍ରବୃତ୍ତି ତାର ଯେତେବେଳେ ହେଲେ ଦେଖେଇବ। ତୁ ଯଦି ତାକୁ ନ ପେଲିବୁ, ସକାଳ ହେଲେ ସେ ତତେ ଜଳଖିଆ କରିଦେବ, କରିଦେଇକି ତା ବାଟରେ ଯିବ। ରାଜପୁତ୍ର ମନରେ ଭାବନା ଆସିଲା, ସତେ ତ ଆମେ ତ ଖାଦ୍ୟ ଖାଦକ, ମୁଁ ହେଉଛି ଖାଦ୍ୟ, ସେ ହେଉଛି ଖାଦକ, ସେ ମୋତେ ଖାଇଦେବ। ତେଣୁ ସେ ଥିଲା ଥିଲା କ'ଣ କଲା, ଦୁଲକିନି ଭାଲୁକୁ ପେଲି ଦେବାକୁ ଉଦ୍ୟମ କଲା। ଭାଲୁ ତ ଆଗରୁ ସତର୍କ ଥାଇକି ଗଛ ବକଳରେ ନଖ ମାରିକି ଶୋଇଥିଲା, ତା ନିଦ ଭାଙ୍ଗିଗଲା, ସେ ଓହଳି ପଡ଼ିଲା, ଅଧା ଓହଳି ପଡ଼ିଛି। ହଁ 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 ହଁ, ମିତ୍ର ଏ କ'ଣ କରୁଛ, ମିତ୍ର ଏ କ'ଣ କରୁଛ? ଭାଲୁ ରହିଗଲା। ବାଘ ଦେଖିଲା ଆଉ ତାର ଆଶା ଫଳବତୀ ହେଲା ନାହିଁ, ତେଣୁ ସେ ଜଙ୍ଗଲକୁ ପଳେଇଲା। ରାଜକୁମାର ଥରୁଛି ଭୟରେ, ଭୁଲ କାମ କରିଛି, ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ମୋତେ ଏ ଭୁଲ କାମରୁ ରକ୍ଷା କର। ଭାଲୁ ପଶୁ ହେଲେ ବି ସେ ନିଷ୍ଠୁର ହେଲା ନାହିଁ। କହିଲା, ମିତ୍ର, ତମେ ମୋ ସହିତ ମିତ୍ରତା କଲ ଆଉ ବିଶ୍ୱାସଘାତକତା କଲ। ତମେ ଯାହା କଲ ଠିକ୍ କଲ ନାହିଁ। କହିକିରି ଦି ଚାପୁଡ଼ା ରାଜପୁତ୍ର ଗାଲରେ ଦେଲା। କହିଲା, ତୁ ଗୋଟେ ସସେମିରା, ମୁଁ ଯାଉଛି। କହିକି ଭାଲୁ ଓହ୍ଲେଇକି ପଳେଇଲା। ରାଜକୁମାର ସକାଳ ହେଲାରୁ ଗଛରୁ ଓହ୍ଲେଇଲା। ଯୁଆଡ଼େ ଯାଉଥାଏ ଖାଲି କହୁଥାଏ, ସସେମିରା, ସସେମିରା, ସସେମିରା। ରାତି ଯାକ ରାଜା ଲୋକ ପଠେଇକିରି ରାଜକୁମାରକୁ ଖୋଜୁଛନ୍ତି, ପାଉନାହାନ୍ତି। ସକାଳ ହେବାରୁ ଜଙ୍ଗଲ ଭିତରକୁ ତାଙ୍କର ଲୋକ ସବୁ ପଠେଇଲେ। ସୈନ୍ୟ ସାମନ୍ତ ଚାରିଆଡ଼େ ବୁଲି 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 ଦେଖିଲେ, ଜଙ୍ଗଲ ଭିତରେ ରାଜକୁମାର ପାଗଳ ଭଳିଆ ବୁଲୁଛି। ଯାହାକୁ ଦେଖୁଛି ଖାଲି କହୁଛି, ସସେମିରା, ସସେମିରା, ସସେମିରା। ରାଜକୁମାରକୁ ରାଜପ୍ରାସାଦକୁ ନେଇଗଲେ। ରାଜା ଅନେକ ବୈଦ୍ୟମାନଙ୍କୁ ଡକେଇଲେ, ଗୁଣିଗାରୁଡ଼ି ପାଇଁ ଡକେଇଲେ, ଅନେକ ତନ୍ତ୍ର ମିନ୍ତ୍ର ମନ୍ତ୍ର ଭୂତ ସାଧନାକାରୀଙ୍କୁ ଡକେଇଲେ। ଯେତେ ମନ୍ତ୍ର ତନ୍ତ୍ର ଯନ୍ତ୍ର କରାଗଲା, ରାଜକୁମାରଙ୍କୁ କେହି ଭଲ କରିପାରିଲେ ନାହିଁ। ରାଜା ବିଚଳିତ ହେଇଗଲେ। ପୁଅ ସବୁବେଳେ କହୁଛି ଖାଲି ଚାରୋଟି ଚାରୋଟି ପଦ, ଚାରୋଟି ଅକ୍ଷର, ସସେମିରା, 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 ଆଉ କିଛି କଥା କହୁନି, ଗୋଟିଏ ବୋଲି ପୁଅ। ତେଣୁ ରାଜା ରାଜ୍ୟରେ ଘୋଷଣା କଲେ, ଯଦି ମୋ ପୁଅକୁ କିଏ ଭଲ କରିଦିଏ, ତାହେଲେ ମୁଁ ତାକୁ ଅନେକ ସମ୍ପତ୍ତି, ଧନ ସମ୍ପତ୍ତି, ଦରକାର ପଡ଼ିଲେ ରାଜ୍ୟରୁ ଅଧା ମଧ୍ୟ ଦେଇଦେବି। ରାଜା ଯେତେବେଳେ ଡେଙ୍ଗୁରା ଦେଲେ, ସେତେବେଳେ କାଳିଦାସ ନବରତ୍ନ ବରରୁଚିଙ୍କ, ମହାକବି ବରରୁଚିଙ୍କ ଘରେ ଲୁଚିକି ଥିଲେ ତାଙ୍କର ପୁତ୍ରବଧୂ ଭାବରେ। କାଳିଦାସ ପଚାରିଲେ, କ'ଣ ଡେଙ୍ଗୁରା ବାଜୁଛି? ବରରୁଚି କହିଲେ, ରାଜାଙ୍କର ପୁତ୍ର, ତାକୁ କେହି ଭଲ କରିପାରୁନାହାନ୍ତି, ଯୁଆଡ଼େ ଯାଉଛି ଖାଲି ସସେମିରା ସସେମିରା କହୁଛି। ତେଣୁ ରାଜା ଢେଣ୍ଡୁରା ଦେଇଛନ୍ତି, ଯିଏ ତାଙ୍କ ପୁଅକୁ ଭଲ କରିଦେବ ସେ ତାକୁ ବହୁ ପୁରସ୍କାର ଦେବେ, ରାଜ୍ୟରୁ ବି ଅଧେ ଦେବେ। କାଳିଦାସ କହିଲେ, ଏଇ କଥା ମୋତେ ତୁମେ ଆଗରୁ କହିଲନି, ମୁଁ ତ କେବେଠୁ ଭଲ କରିସାରନ୍ତିଣି। ତୁମେ ଯାଅ କୁହ, ମୋର ପୁତ୍ରବଧୂ ଆପଣଙ୍କର ପୁଅକୁ ଭଲ କରିଦେବ। ବରରୁଚି ଯାଇ ରାଜା ବିକ୍ରମାଦିତ୍ୟଙ୍କୁ କହିବା ପରେ ଦୋଳା ପଠାଗଲା। ଦୋଳାରେ ପୁତ୍ରବଧୂ ଆସିଲେ। ପୁତ୍ରବଧୂ ବେଶରେ କାଳିଦାସ ଆସିକରି ଯେତେବେଳେ ରାଜସଭାରେ ପହଞ୍ଚିଲେ, ତାଙ୍କ ଆଗକୁ ରାଜକୁମାରକୁ ଅଣାଗଲା। କାଳିଦାସ ପୁତ୍ରବଧୂ ବେଶରେ ଗୋଟିଏ ଶ୍ଲୋକ ବୋଲିଲେ, ସଦ୍ଭାବ ପ୍ରତିପନ୍ନାନାଂ ବଞ୍ଚନେ କା ବିଦଗ୍ଧତା, ଅଙ୍କମାରୁହ୍ୟ ସୁପ୍ତାନାଂ ହନ୍ତୁଃ କିଂ ନାମ ପୌରୁଷମ୍। ଅର୍ଥାତ୍ ତମ ସାଥିରେ ଯିଏ ଭଲ ଭାବ ଉପୁଜେଇଲା, ଭଲ ଭାବ ଉପୁଜେଇଥିବା ବ୍ୟକ୍ତି, ସଦ୍ଭାବ ଉପୁଜାଇଥିବା ବ୍ୟକ୍ତିଙ୍କୁ ଠକିବାରେ କ'ଣ ପାଣ୍ଡିତ୍ୟ ଅଛି? ତମ କୋଳରେ ନିଦ୍ରା ଯାଇଥିବା ବ୍ୟକ୍ତିକୁ ହତ୍ୟା କଲେ ତମର କ'ଣ ଲାଭ ହେବ? କି ନାମ ହେବ? କି ପୌରୁଷ ହେବ? ତେଣୁ ଯିଏ ବିଶ୍ୱାସୀ ବ୍ୟକ୍ତି ପ୍ରତି ବିଶ୍ୱାସଘାତକତା କରେ, ତା ଜୀବନରେ ଶାନ୍ତି ରହେ ନାହିଁ। ଯେତେବେଳେ ଏଇ ଶ୍ଲୋକଟି ସେ ପଢ଼ି ଦେଇଛନ୍ତି, ତାପରେ ସେ ସ ଅକ୍ଷରଟିକୁ ଭୁଲି ଯାଇଛନ୍ତି। ତାପରେ ରାଜକୁମାର ପୁଣି କହିଛନ୍ତି, ସେମିରା ସେମିରା, ଆଉ ସସେମିରା ନାହିଁ, ସ ଅକ୍ଷରଟି କଟିଗଲା, ସେମିରା ସେମିରା ସେମିରା। ପୁଣି କାଳିଦାସ ଆଉ ଗୋଟିଏ ଶ୍ଲୋକ ବୋଲିଛନ୍ତି, ସେତୁବନ୍ଧେ ସମୁଦ୍ରେ ଚ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମା ମୁଚ୍ୟତେ ପାପେ ମିତ୍ରଦ୍ରୋହୀ ନ ମୁଚ୍ୟତେ। ସେତୁବନ୍ଧ ସମୁଦ୍ରରେ, ଗଙ୍ଗା ସାଗର ସଙ୍ଗମରେ ଯଦି ସ୍ନାନ କରାଯାଏ, ତାହେଲେ ଯିଏ ବ୍ରହ୍ମହତ୍ୟା ପାପ କରିଥାଏ ତା ବ୍ରହ୍ମହତ୍ୟା କଟିଯାଏ। କିନ୍ତୁ ଯିଏ ମିତ୍ର ସହିତ, ବନ୍ଧୁ ସହିତ ଦ୍ରୋହ ଆଚରଣ କରିଥାଏ, ବିଶ୍ୱାସଘାତକତା କରିଥାଏ, ତାର ମିତ୍ରଦ୍ରୋହତା କଦାପି କଟେ ନାହିଁ। ଏହି ଶ୍ଲୋକଟି ପଢ଼ିବା ପରେ ସେ ଅକ୍ଷରଟି କଟିଗଲା। ସତ୍ କଟି ଯାଇଥିଲା, ସେ ଅକ୍ଷରଟି କଟିଗଲା। ପୁନଶ୍ଚ ରାଜକୁମାର ମୀରା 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 ଏଇଭଳି ଭାବରେ ଉଚ୍ଚାରଣ କଲା। ଏହାପରେ କାଳିଦାସ ଆଉ ଗୋଟିଏ ଶ୍ଲୋକ ପଢ଼ିଲେ, ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯେ ଚ ବିଶ୍ୱାସଘାତକାଃ ତେ ନରାଃ ନରକଂ ଯାନ୍ତି ଯାବଚନ୍ଦ୍ର ଦିବାକରୌ। ଯେଉଁମାନେ ବନ୍ଧୁତା କରିଥିବା ଲୋକ ସହିତ ଦ୍ରୋହ ଆଚରଣ କରନ୍ତି, ବିଶ୍ୱାସଘାତକତା କରନ୍ତି, କୃତଘ୍ନ ହୁଅନ୍ତି, ସେମାନେ ପରମ ବିଶ୍ୱାସଘାତକ। ସେମାନେ ନରକରେ ବାସ କରନ୍ତି। କେଉଁ ପର୍ଯ୍ୟନ୍ତ ନା ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ସେମାନେ ନରକ ଯନ୍ତ୍ରଣା ପାଆନ୍ତି। ଭଗବାନ ତାଙ୍କୁ କ୍ଷମା ଦିଅନ୍ତି ନାହିଁ। ଯେତେବେଳେ ଏଇ ଶ୍ଲୋକଟି ପଢ଼ିଲେ, ସ ଯାଇଥିଲା, ସେ ଗଲା, ମି ଗଲା, କେବଳ ରା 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 ଉଚ୍ଚାରଣ କଲା। ଶେଷରେ କାଳିଦାସ ଆଉ ଗୋଟିଏ ଶ୍ଲୋକ ପଢ଼ିଲେ, ରାଜାସି ରାଜପୁତ୍ରେସି ଯଦି କଲ୍ୟାଣମିଚ୍ଛସି ଦେହିଦାନଂ ଦ୍ୱିଜାତିଭ୍ୟୋ ଦେବତା ଆରାଧନଂ କୁରୁ। ହେ ରାଜା, ଆପଣ ଯଦି ଆପଣଙ୍କ ରାଜପୁତ୍ରର କଲ୍ୟାଣ ଇଚ୍ଛା କରୁଛନ୍ତି, ଆପଣ ରାଜପୁତ୍ରକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତାର ଦୀର୍ଘଜୀବୀ କାମନା କରୁଛନ୍ତି, ତାହେଲେ ରାଜପୁତ୍ର ଯେଉଁ ପାପ କରିଛନ୍ତି, ଯେଉଁ ବିଶ୍ୱାସଘାତକତା କରିଛନ୍ତି, ସେଥିପାଇଁ ଆପଣ ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ, ଦେବତାଙ୍କୁ ପୂଜା କରନ୍ତୁ, ଦେବତା ମନ୍ଦିରରେ ପୂଜା ରଖନ୍ତୁ, ବ୍ରାହ୍ମଣମାନଙ୍କୁ କ୍ଷମା ମାଗନ୍ତୁ, ତାହେଲେ ଆପଣ ପୁତ୍ରର ମଙ୍ଗଳ ହେବ। ଏଇ ଶ୍ଲୋକଟି ପଢ଼ି ସାରିବା ପରେ ରାଜପୁତ୍ର ସସେମିରା ଶବ୍ଦଟି ଭୁଲି ଯାଇଛି। ରାଜା ଖୁସି ହେଇଯାଇଛନ୍ତି, ସିଏ ଆଉ କିଛି କହୁନି। ପୁଅ ଯେତେବେଳେ କିଛି କହୁନି, ସସେମିରା କହୁନି, ରାଜା ପୁଅକୁ ଯାଇ କୋଳେଇ ପକେଇଛନ୍ତି। ପୁଅ କହିଛି, ବାପା, ବାପା। ତାପରେ ରାଜା କାଳିଦାସଙ୍କୁ ପଚାରିଛନ୍ତି, କ'ଣ ହେଲା ଘଟଣା ଟିକେ କୁହ। କାଳିଦାସ ସବୁ ଘଟଣା ବୁଝେଇକି କହିଦେଲେ। କାଳିଦାସ ଯେତେବେଳେ ସବୁ ଘଟଣା ବୁଝେଇକି କହିଦେଲେ, ରାଜା ପଚାରିଲେ, ଗୃହେ ବସସି କୌମାରୀ ଅଟବ୍ୟାଂ ନୈବ ଗଚ୍ଛସି ରୁକ୍ଷ ବ୍ୟାଘ୍ର ମନୁଷ୍ୟାଣାଂ କଥଂ ଜାନାସି ସୁନ୍ଦରୀ। କହିଲେ, ହେ ସୁନ୍ଦରୀ, ତୁମେ ତ ଘର ଭିତରେ ରହୁଛ, ତମେ ତ ଜଙ୍ଗଲକୁ ଯାଇନଥିଲ, ଭାଲୁ, ବାଘ, ମନୁଷ୍ୟ ଏମାନଙ୍କ କଥା ତମକୁ କେମିତି ଜଣାପଡ଼ିଲା? ସେଠୁ କାଳିଦାସ ଉତ୍ତର ଦେଲେ, ଦେବଗୁରୁ ପ୍ରସାଦେନ ଜିହ୍ୱାଗ୍ରେ ମେ ସରସ୍ୱତୀ ତେନହଂ ନୃପ ଜାନାମି ଭାନୁମତି ସ୍ତିଳଂ ଯଥା। ଦେବଦ୍ୱିଜ ପ୍ରସାଦେନ, ଦେବତାମାନଙ୍କ ଆଶୀର୍ବାଦରୁ, ବ୍ରାହ୍ମଣମାନଙ୍କ ଆଶୀର୍ବାଦରୁ ମୋ ଜିଭ ଅଗିଲାରେ ସରସ୍ୱତୀ ବାସ କରିଛନ୍ତି। ସେଦିନ ଆପଣ ଯେତେବେଳେ ଭାନୁମତୀଙ୍କ କଥା ପଚାରିଥିଲେ, ଚିତ୍ରଟି କେମିତି ହେଇଛି, ମୁଁ କହିଥିଲି ତାଙ୍କ ଜଙ୍ଘରେ ଗୋଟେ ତିଳ ଚିହ୍ନ ଅଛି, କଳା ଯାଇ ଚିହ୍ନ ଅଛି। ଆପଣ ମୋତେ ହତ୍ୟା କରିବା ପାଇଁ ଘାତକମାନଙ୍କୁ ପଠାଇ ଦେଇଥିଲେ। ଆପଣ ଏବେ ବୁଝନ୍ତୁ, ମୁଁ ସେଦିନ ଭାନୁମତୀଙ୍କ ଜଙ୍ଘରେ ତିଳ ଚିହ୍ନ ଥିବା ରହସ୍ୟ କିପରି ଜାଣିଥିଲି। ଏହା ହେଉଛି ଦେବତାମାନଙ୍କର, ବ୍ରାହ୍ମଣମାନଙ୍କର ଆଶୀର୍ବାଦ, ଯାହାଫଳରେ ସରସ୍ୱତୀ ମୋ ଜିହ୍ୱାରେ ବାସ କରୁଛନ୍ତି। ଏହି କଥା ଶୁଣି ରାଜା ବିକ୍ରମାଦିତ୍ୟ କାଳିଦାସକୁ କୁଣ୍ଢେଇ ପକାଇଲେ, ବହୁ ପୁରସ୍କାର ଦେଲେ, କହିଲେ, ତୁମେ ମୋ ରାଜ୍ୟରୁ ଅଧା ନିଅ। ରାଜା କହିଲେ, କାଳିଦାସ କହିଲେ, ମୁଁ ବ୍ରାହ୍ମଣ ଲୋକ, ପଣ୍ଡିତ ଲୋକ, ମୁଁ ଆପଣଙ୍କ ରାଜ୍ୟରୁ ଅଧେ ନେଇ କ'ଣ କରିବି? ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କ ରାଜସଭାରେ ସବୁବେଳେ ସେଇ ପଣ୍ଡିତ ହେଇକି ରହିଥିବି। ରାଜା ବହୁତ ଖୁସି ହେଲେ, କାଳିଦାସଙ୍କୁ ବହୁତ ପୁରସ୍କାର ଦେଲେ ଏବଂ ରାଜା ତାଙ୍କର ପୁତ୍ରକୁ କହିଲେ, ଜୀବନରେ ଆଉ ଏମିତି କେବେ କେବେ ହେଲେ ବିଶ୍ୱାସଘାତକତା କରିବୁ ନାହିଁ। ବିଶ୍ୱାସଘାତକର କେବେ ହେଲେ ଏ ପୃଥିବୀରେ ସ୍ଥାନ ନାହିଁ। ଯିଏ ବିଶ୍ୱାସଘାତକତା କରିବ, ସେ ତା ଫଳ ନିଶ୍ଚୟ ପାଇବ। ବନ୍ଧୁଗଣ, ଆଜି ଆପଣମାନଙ୍କୁ ସସେମିରା କାହାଣୀ କହିଲି। ଏ ସସେମିରା କାହାଣୀ ଯଦି ଆପଣମାନଙ୍କର ମନକୁ ଛୁଇଁଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରିବେ। ରହିଲି, ଆପଣଙ୍କର ପ୍ରିୟ ମନୋରଞ୍ଜନ। ହରି ଓମ୍।